ବଲେ ବଲେରେ ହେଉଥିଲା ଭେଟ, ଉପର ମହଲାରେ ପଡ଼ିଥିଲା ଖଟ, ଆଉ ସେଠି କୁଆଡ଼େ ଚାଲିଥିଲା ନାଟ। ଯେଉଁଥିପାଇଁ ଆମେ ପ୍ରସଙ୍ଗ ରଖିଛୁ ବଲେ ବଲେ ଢାବା, ଖଟ ଉପରେ ନାଟ। ଦର୍ଶକ ବନ୍ଧୁ, ବଲେ ବଲେ ଢାବା, ଢାବା ମାନେ ରାସ୍ତା କଡ଼ରେ ଯେତେବେଳେ ଭୋକିଲା ଲୋକ ସେତେବେଳେ ସେଠାକୁ ଖାଇବା ପାଇଁ ଯିବେ। କିନ୍ତୁ ନାଁ ଥିଲା ଢାବା, କିନ୍ତୁ ସେଠାରେ ମିଳୁଥିଲା 5 ତାରକା ହୋଟେଲର ସବୁ ସୁବିଧା ଆଉ ସୁଯୋଗ। ଏମିତିକି ଢାବାର ଉପର ମହଲାରେ କୁଆଡ଼େ ପଡ଼ିଥିଲା ପଲଙ୍କ, ଯେଉଁଠି ମିଳୁଥିଲା ଖଟିଆ ସେବା, ଯାହାକୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏକଥା ଆମେ ନୁହଁ, ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଲୋକେ କୁହାକୁହି ହେଉଛନ୍ତି। କହୁଛନ୍ତି ବଲେ ବଲେ ଢାବାରେ ଖାଦ୍ୟ କମ୍, ନାଟ ଅଧିକ। ହଁ, ଉପର ମହଲାରେ ଖଟ, ଆଉ ଖଟ ଉପରେ ଚାଲିଥିଲା ନାଟ, ଯେଉଁଥିପାଇଁ ସମସ୍ତେ କହୁଛନ୍ତି ଖଟ ଉପରେ ନାଟ, ବଲେ ବଲେରେ ହେଉଥିଲା ଭେଟ, ଉପର ମହଲାରେ ପଡ଼ିଥିଲା ଖଟ, ଆଉ ସେଠାକୁ ଯିଏ ଆସୁଥିଲା ସେଠାରେ ଚାଲିଥିଲା ବଡ଼ ନାଟ। ଦର୍ଶକ ବନ୍ଧୁ, ଏ ନାଟ ଖଟ ଭେଟ ଏବେ ସମସ୍ତଙ୍କ ମୁହଁରେ, ଚର୍ଚ୍ଚା ପରିସରରେ। ହଁ, ତଦନ୍ତ ଚାଲିଛି, କିଏ କିଏ ଆସୁଥିଲେ, କିଏ କିଏ ଯାଉଥିଲେ, କିଏ କିଏ ଖଟରେ ବସୁଥିଲେ, କିଏ କିଏ ଖଟିଆ ସେବା ନେଉଥିଲେ, ଆଉ ଏସବୁ ନାଟର ନାଟୁଆ ବା ଏ ନାଟର କାର୍ପଟଦାର କିଏ, ତା ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ପୋଲିସ। କାରଣ ନବନିର୍ବାଚିତ ବିଧାୟକ, ଯୁବ ବିଧାୟକ, ଯିଏ ସ୍ୱାଧୀନ ପ୍ରାର୍ଥୀ ଭାବରେ ପାଲତି ଚିହ୍ନରୁ ନିର୍ବାଚିତ ହୋଇଛନ୍ତି, ସତରେ ବାଘ ଭଳି ଚାଲୁଛନ୍ତି, ଆକ୍ସନ ମୋଡରେ ପୁରା ନୂଆ ବିଧାୟକ। ଆଉ ଏବେ ବିଧାୟକଙ୍କ ଆକ୍ସନ ଦେଖିଲେ ଲାଗୁଛି ସତରେ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ କି ବଲେ ବଲେରେ କାହାର କାହା ସହ ହେଉଥିଲା ଭେଟ, କାହାକୁ ନେଇ ବସୁଥିଲା ଖଟ, ଆଉ କ'ଣ ପାଇଁ ଚାଲିଥିଲା ନାଟ। ଟଙ୍କା ପଇସା, ଖଟିଆ ସେବା ଏବଂ ଭୋଟ ବେଳେ କେତେ ଟଙ୍କା ଉଡ଼ିଛି ଏ ଘର ଦେଖିଛି, ଏ ଘର ସବୁ ସାକ୍ଷୀ ଦେବ। କାରଣ ଏପଟେ ନୂଆ ବିଧାୟକ ପୁରା ଆକ୍ସନ ମୋଡରେ,